ପଣସପଦା ହରିଶ୍ଵରଦେବ ଧନ୍ଦାମୂଳକ ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପଣସପଦାର ହରିଶ୍ଵରଦେବ ଧନ୍ଦାମୂଳକ ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅଞ୍ଜଳି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶିତ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନଭେମ୍ବର 15ରୁ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କ୍ରୀଡ଼ା ପ୍ରତିଯୋଗିତା ସମାପନ ହୋଇଥିବା ବେଳେ ଗତକାଲିଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା ସହିତ ଆଗକୁ ସାମାଜିକ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏହିସବୁ ଯୋଜନା ଦ୍ୱାରା ଛାତ୍ରଛାତ୍ରୀଙ୍କର ଲୁକାୟିତ ପ୍ରତିଭା ପ୍ରସ୍ଫୁଟିତ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କର ବିକାଶ ସମ୍ଭବ ହେବ ବୋଲି ଅଧ୍ୟକ୍ଷା ଅଞ୍ଜଳି ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଅଂଶଗ୍ରହଣ କରି ଆନନ୍ଦିତ ଅଛନ୍ତି। ପରିଶେଷରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅଞ୍ଜଳି ପ୍ରଧାନ ଓଡ଼ିଶା ସରକାରଙ୍କର ଏହି ଅଭିନବ ଚିନ୍ତା ଓ ଯୋଜନାକୁ ପ୍ରଶଂସିତ କରିବା ସହିତ ମହାବିଦ୍ୟାଳୟ ପକ୍ଷରୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ଇପ୍ସିତା ମାଝୀ। ମୁଁ ହରିଶ୍ଵରଦେବ ଭୋକେସନାଲ୍ ସାଇନ୍ସ ଡିଗ୍ରୀ କଲେଜର ଷ୍ଟୁଡେଣ୍ଟ। ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ଆଗରୁ ଏଇଟା କିଛି ନଥିଲା, ଏବେ ହେଇଛି। ଆମର ପ୍ରତ୍ୟେକଟି ପିଲା ଆଗ୍ରହୀ ଆଉ ଉତ୍ସାହିତ ଅଛନ୍ତି। ଆଜି ଆମର ସ୍ପୋର୍ଟସ୍ ପ୍ରୋଗ୍ରାମ୍ ମଧ୍ୟ ହେଇଥିଲା 15ରୁ 23। ବର୍ତ୍ତମାନ ଆମର ଆଜି ଅଛି ଆମର ଡ୍ୟାନ୍ସ, ସଙ୍ଗ, ଆଗକୁ ମଧ୍ୟ ସୋସିଆଲ୍ ଆକ୍ଟିଭିଟିଜ୍ ସବୁ ହେବ। ଆମେ ବହୁତ ଆଗ୍ରହୀ ଅଛୁ ଆଉ
ମୋ ନାଁ ହେଉଛି ଉମାକାନ୍ତ ପ୍ରଧାନ, ଲେକ୍ଚରର ଇନ୍ ଇକୋନୋମିକ୍ସ, ହରିଶ୍ଵରଦେବ ବିଦ୍ୟା ଫେଜ୍ ବର୍ତ୍ତମାନ ସରିଯାଇଛି। 15/11/23ରୁ ସ୍ପୋର୍ଟସ୍ କମ୍ପିଟିସନ୍ ହେଇଥିଲା। ଦୀର୍ଘ 7 ଦିନ ବ୍ୟାପୀ ସ୍ପୋର୍ଟସ୍ କମ୍ପିଟିସନ୍ ଚାଲିଥିଲା। ବିଭିନ୍ନ କଲେଜ ଆମ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହାପରେ ବର୍ତ୍ତମାନ ଚାଲିଛି କଲଚରାଲ୍ ପ୍ରୋଗ୍ରାମ୍। କଲଚରାଲ୍ ପ୍ରୋଗ୍ରାମ୍ କାଲିଠାରୁ ବର୍ତ୍ତମାନ ଏସେ କମ୍ପିଟିସନ୍, ଏସେ ଇଂଲିଶ 18ରୁ 22-23 ପର୍ଯ୍ୟନ୍ତ ଚାଲିବ। ଆଉ ଆଜି ବର୍ତ୍ତମାନ ସଙ୍ଗ ଏବଂ ଡ୍ୟାନ୍ସ କମ୍ପିଟିସନ୍ ହେବ। ଏବଂ ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ମୁଁ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ।